Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ପେଡ଼ାଗୋଜିର ପ୍ରବନ୍ଧ ଲିଖନର ପ୍ରଣାଳୀ ବା ପ୍ରବନ୍ଧ କିପରି ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ, ସେ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଆମେ ପ୍ରବନ୍ଧ ଲିଖନ ବିଷୟରେ ଡିସ୍କସନ୍ କରିବା ଆଉ ତାପରେ ତୁମର ପତ୍ର ଲିଖନ ଶିକ୍ଷା, ପିଲାମାନଙ୍କୁ ପତ୍ର ଲିଖନ ଶିକ୍ଷା କିପରି ଦିଆଯିବା ଆବଶ୍ୟକ, ସେ ବିଷୟରେ ଆମେ ଜାଣିବା। ତାହେଲେ ପ୍ରଥମେ ଦେଖ ପ୍ରବନ୍ଧ ଲିଖନ। ଆଉ ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର ରଚନା ଶିକ୍ଷା, ଅନୁଚ୍ଛେଦ ଲିଖନ, ପ୍ରାକ୍ ଲିଖନ ଏସବୁର ପ୍ରଣାଳୀ ସବୁ କ'ଣ କ'ଣ ରହିଛି, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଛେ। ଆହୁରି ମଧ୍ୟ ତୁମର ଗଦ୍ୟ ଶିକ୍ଷାଦାନର ସୋପାନ, ପଦ୍ୟ ଶିକ୍ଷାଦାନର ସୋପାନ, ଆମର ପଠନ ଯେଉଁ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିଛେ। ଯଦି ତୁମେ ସେ ଭିଡ଼ିଓ ସବୁ ଦେଖିନ ବା ଦେଖିବାକୁ ଚାହୁଁଛ ସେ କ୍ଲାସ୍ ସବୁ, ତୁମକୁ ପ୍ଲେଲିଷ୍ଟରେ ଓଡ଼ିଆ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଏହିସବୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ପଢ଼ିବା ପ୍ରବନ୍ଧ ଲିଖନ। ତାହେଲେ ପ୍ରବନ୍ଧ ଲିଖନ କ'ଣ? ପ୍ରବନ୍ଧ ଲିଖନ ହେଉଛି ଆମର ଏକ କଳା। ରଚନା ଲିଖନକୁ ଆମେ ସାଧାରଣ ରଚନା ଭାବରେ ଗ୍ରହଣ କରୁ, କିନ୍ତୁ ପ୍ରବନ୍ଧ ଲିଖନ ହେଉଛି ଆମର ଏକ ଉଚ୍ଚତର ରଚନା। ପ୍ରବନ୍ଧର ଅର୍ଥ ହେଉଛି ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। ଆମର ପ୍ରାଚୀନ ସାହିତ୍ୟରେ ଗଦ୍ୟ ଓ ପଦ୍ୟ ଉଭୟକୁ ପ୍ରବନ୍ଧ ବୋଲି କୁହାଯାଉଥିଲା। ଯେପରି ଭାଗବତରେ ଅଛି, ଭାଷା ପ୍ରବନ୍ଧେ ଜଗନ୍ନାଥ। ଆଜିକାଲି ସୁସଂହତ, ଯୁକ୍ତିନିଷ୍ଠ, କଳାଧର୍ମୀ, ଜ୍ଞାନଦୀପ୍ତ, ଶୃଙ୍ଖଳିତ ଗଦ୍ୟ ସୃଷ୍ଟିକୁ ପ୍ରବନ୍ଧ କୁହାଯାଏ। ଆମର ପ୍ରାଚୀନ କାଳରେ ବା ପ୍ରାଚୀନ ସାହିତ୍ୟରେ ଆମର ଗଦ୍ୟ ପଦ୍ୟକୁ ପ୍ରବନ୍ଧ କୁହାଯାଉଥିଲା, କିନ୍ତୁ ଆଜିକାଲି ସବୁ ସୁସଂହିତ, ଯୁକ୍ତିନିଷ୍ଠ, କଳାଧର୍ମୀ, ଜ୍ଞାନଦୀପ୍ତ, ଶୃଙ୍ଖଳିତ ଯେଉଁ ଗଦ୍ୟ ଗୁଡ଼ାକ ଅଛି, ଏଇସବୁ ଗଦ୍ୟ ସୃଷ୍ଟିକୁ ଆମେ ପ୍ରବନ୍ଧ ବୋଲି କହିଥାଉ। ତାହେଲେ ଏଇ ଯେଉଁ ପ୍ରବନ୍ଧ ଆମର ରହିଛି, ଏଇ ପ୍ରବନ୍ଧ ଶିକ୍ଷାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆମେ ପ୍ରବନ୍ଧ ପଢ଼ିବା? ତାହେଲେ ଏଇ ପ୍ରବନ୍ଧ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଦେଖ। ଆମେ ପ୍ରବନ୍ଧ ପଢ଼ିବା ଦ୍ୱାରା ପିଲାମାନଙ୍କର ସୃଜନ ଶକ୍ତି, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଆଉ କଳ୍ପନା ଶକ୍ତିର ବିକାଶ ଘଟିଥାଏ। ଆହୁରି ମଧ୍ୟ ତାଙ୍କର ଭାଷା ଆଉ ଶୈଳୀ ଧୀରେ ଧୀରେ ପରିମାର୍ଜିତ ହୋଇଥାଏ। ଆଉ ପ୍ରବନ୍ଧ ଲେଖାର ମୌଳିକତା ଓ ନୂତନ ଦିଗ୍ଦର୍ଶନ ପାଠକକୁ ଅନୁପ୍ରାଣିତ କରିଥାଏ। ଆହୁରି ମଧ୍ୟ ପ୍ରବନ୍ଧ ପାଠକକୁ ଆନନ୍ଦ ଦେଇଥାଏ। ତାହେଲେ ଏଇସବୁ ଥିଲା ଆମର ପ୍ରବନ୍ଧର ଉଦ୍ଦେଶ୍ୟ। ଏହିସବୁ କାରଣ ପାଇଁ ହିଁ ଆମେ ପିଲାମାନଙ୍କୁ ପ୍ରବନ୍ଧ ଶିକ୍ଷା ଦିଆଯିବା ଉଚିତ ବା ପ୍ରବନ୍ଧ ପଢ଼ିବା ପାଇଁ ପିଲାମାନଙ୍କର ଆବଶ୍ୟକତା ରହିଛି। ତାହେଲେ ଏଇ ଯେଉଁ ପ୍ରବନ୍ଧ ରହିଛି, ଆମର ପ୍ରବନ୍ଧରେ କେତେକ ବିଭାଗ ରହିଛି। ଆମର ପ୍ରବନ୍ଧରେ କ'ଣ କ'ଣ ବିଭାଗ ରହିଛି ଦେଖ। ପ୍ରବନ୍ଧରେ ଆମର ପ୍ରଥମେ ବର୍ଣ୍ଣନାତ୍ମକ, ତାପରେ ବିବରଣୀମୂଳକ, ଚିନ୍ତାମୂଳକ, ତଥ୍ୟଭିତ୍ତିକ, ଜୀବନୀମୂଳକ, ସମାଲୋଚନାତ୍ମକ, ଐତିହାସିକ, ବୈଜ୍ଞାନିକ, ଦାର୍ଶନିକ, ସୂକ୍ତିମୂଳକ, ରମ୍ୟ ରଚନାମୂଳକ, ସାହିତ୍ୟ ସମ୍ବନ୍ଧୀୟ ଇତ୍ୟାଦି। ତାହେଲେ ଏଇସବୁ ଆମର ପ୍ରବନ୍ଧର ବିଭାଗ ରହିଛି। ଆଉ ତାପରେ ଆମେ ପଢ଼ିବା, ଆମେ ପ୍ରବନ୍ଧ ଲେଖିବା ବେଳେ କେଉଁ କେଉଁ ସୋପାନ ପ୍ରତି ଦୃଷ୍ଟି ଦେବା ଉଚିତ। ଯେମିତିକି ଏଇଟା ତୁମେ ମନେ ରଖ, ଆମର ପ୍ରବନ୍ଧ ଲେଖିବା ପାଇଁ ତିନି ଗୋଟି ସୋପାନ ରହିଛି। କୋଶ୍ଚିନ୍ ଆସିପାରେ, ପ୍ରବନ୍ଧ ଲିଖନର କେତୋଟି ସୋପାନ? ତିନି ଗୋଟି ସୋପାନ ରହିଛି। ତାହେଲେ ସେଇ ତିନି ଗୋଟି ସୋପାନ କ'ଣ କ'ଣ? ପ୍ରଥମଟି ହେଉଛି ଉପକ୍ରମ, ଦ୍ୱିତୀୟଟି ହେଉଛି ବିଷୟବସ୍ତୁ ଆଉ ତୃତୀୟଟି ହେଉଛି ଉପସଂହାର। ଆମର ବିଷୟବସ୍ତୁକୁ ବିଭିନ୍ନ ଅନୁଚ୍ଛେଦରେ ଲେଖାଯାଏ। ତାହେଲେ ଏଇଟା ମନେ ରଖ, ପ୍ରବନ୍ଧର ତିନି ଗୋଟି ସୋପାନ ରହିଛି। ପ୍ରଥମେ ଉପକ୍ରମ, ତାପରେ ବିଷୟବସ୍ତୁ, ତାପରେ ଉପସଂହାର। ତାପରେ ଆମେ ପଢ଼ିବା ଯେ ପ୍ରବନ୍ଧ ମୌଳିକତା ଜାଣିବା କିପରି। ଆମର ପ୍ରବନ୍ଧର ଭାଷା, ବର୍ଣ୍ଣନା ପାଟବ, ଯୁକ୍ତିନିଷ୍ଠତା, ବର୍ଣ୍ଣନାର କ୍ରମିକତା, ଆଧୁନିକ ତଥ୍ୟ ପରିବେଷଣ, ଉଦ୍ଧୃତି, ଅନୁଚ୍ଛେଦୀକରଣ, ଏହିସବୁରୁ ଆମର ପ୍ରବନ୍ଧର ମୌଳିକତା ଜାଣିହୁଏ। ଆଉ ଆମର ଏଇ ପ୍ରବନ୍ଧ ଲେଖିବାର କ'ଣ ପ୍ରଣାଳୀ ରହିଛି? ଶ୍ରେଣୀରେ ପିଲାମାନେ କେଉଁ ପ୍ରଣାଳୀରେ ଲେଖିବା ଆବଶ୍ୟକ? ଆମର ଶିକ୍ଷକ ବର୍ଷ ଆରମ୍ଭରୁ ପ୍ରବନ୍ଧର ବିଷୟବସ୍ତୁ ବାଛି ପାଠ୍ୟ ଖସଡ଼ାରେ ଲେଖିଥିବେ। ଯେଉଁ ପ୍ରବନ୍ଧଟି ଶ୍ରେଣୀରେ ଲେଖାଯିବ, ତା ସମ୍ବନ୍ଧରେ ପ୍ରଶ୍ନୋତ୍ତର ମାଧ୍ୟମରେ ପିଲାମାନଙ୍କ ସହିତ ଶିକ୍ଷକ ଆଲୋଚନା କରିବେ। ଆଉ କେଉଁ କେଉଁ ସୂଚନା ଉପରେ ଆଲୋଚନା କରାଗଲା, ତାହା ପିଲାଙ୍କୁ ପଚାରି କଳାପଟାରେ ଲେଖିବେ। ଆଉ ପିଲାଙ୍କ ଉତ୍ତରରେ ସୂଚନା ଗୁଡ଼ିକ କ୍ରମାନ୍ୱୟ ନଥିଲେ ଶିକ୍ଷକ କ୍ରମରକ୍ଷା ସୂଚନା ଗୁଡ଼ିକୁ ଲେଖିବେ। ତାହେଲେ ଶିକ୍ଷକ ଏ ପ୍ରବନ୍ଧ ଲେଖିବା ପାଇଁ ପିଲାମାନଙ୍କ ସହିତ ହିଁ ଆଲୋଚନା କରିବେ। ସବୁ କାମରେ ପିଲାମାନଙ୍କୁ ଇନଭଲ୍ଭ କରାଇବେ, ଯେଉଁଥିପାଇଁ ପିଲାମାନଙ୍କର ମଧ୍ୟ ଆଗ୍ରହ ଆସିବ। ସେ ପିଲାମାନଙ୍କୁ କିଏ ଯେଉଁ ପ୍ରବନ୍ଧଟି ଶ୍ରେଣୀରେ ଲେଖାଯିବ, ସେ ସେଇ ପ୍ରବନ୍ଧର ପ୍ରଶ୍ନୋତ୍ତର ମାଧ୍ୟମରେ, ସେ ପ୍ରବନ୍ଧଟି ସମ୍ବନ୍ଧରେ ପ୍ରଶ୍ନୋତ୍ତର ମାଧ୍ୟମରେ ପିଲାମାନଙ୍କ ସହିତ ଆଲୋଚନା କରିବେ। ଆଉ କ'ଣ କ'ଣ ଆଲୋଚନା କରାଗଲା, ତାକୁ ପଚାରିବେ, ତାପରେ କଳାପଟାରେ ଲେଖିବେ। ଆଉ ପିଲାମାନେ ଯଦି କ'ଣ ଭୁଲ କହୁଛନ୍ତି ବା କ୍ରମାନୁସାରେ କହୁନାହାନ୍ତି, ସେଗୁଡ଼ିକୁ ସଂଶୋଧନ କରିବେ ବା ସେଗୁଡ଼ିକୁ ଠିକ୍ କରିବେ। ଆଉ ରଚନା ପରବର୍ତ୍ତୀ ସପ୍ତାହରେ ଶ୍ରେଣୀରେ ଲେଖାଯିବ ବୋଲି ପରାମର୍ଶ ଦେବେ। ଆଉ ଗୋଟିଏ ସପ୍ତାହ ମଧ୍ୟରେ ଛାତ୍ରଛାତ୍ରୀମାନେ କେଉଁ ପୁସ୍ତକ ଅଧ୍ୟୟନ କରିବେ, କେଉଁ ପତ୍ରପତ୍ରିକା ପଢ଼ିବେ, ଶିକ୍ଷକ ତାର ସୂଚନା ଦେବେ। ଫଳରେ ପିଲାମାନେ ସପ୍ତାହବ୍ୟାପୀ ଅଧିକ ଜାଣିବାକୁ ଉଦ୍ୟମ କରିବେ। ଯେହେତୁ ଶିକ୍ଷକ କହିଦେବେ ଯେ ଆମର ପରବର୍ତ୍ତୀ ସପ୍ତାହରେ ଆମେ ଲେଖିବା ପ୍ରବନ୍ଧ ବା ରଚନା, ସେ ପିଲାମାନେ ଗୋଟିଏ ସପ୍ତାହ ମଧ୍ୟରେ କ'ଣ ପୁସ୍ତକ, କେଉଁ ପୁସ୍ତକ ପଢ଼ିବେ, କେଉଁ ପତ୍ରପତ୍ରିକା ପଢ଼ିବେ, ଯେହେତୁ ଶିକ୍ଷକ ମଧ୍ୟ ତାର ସୂଚନା ଦେଇଦେବେ, ସେଥିପାଇଁ ପିଲାମାନେ 7 ଦିନ ଭିତରେ ଏସବୁକୁ ପଢ଼ିପାରିବେ ଆଉ ସେସବୁ ବିଷୟରେ ଅଧିକ ଜାଣିବାକୁ ଉଦ୍ୟମ କରିବେ। ଆଉ ତାପରେ ପରବର୍ତ୍ତୀ ପିରିୟଡ଼ ବା ନିର୍ଘଣ୍ଟରେ ନିରୂପିତ ସମୟରେ ନିର୍ଦ୍ଧାରିତ ଶବ୍ଦ ମଧ୍ୟରେ ପିଲାମାନେ ଶ୍ରେଣୀରେ ଲେଖିପାରିବେ। ଆଉ ପିଲାମାନେ ଲେଖିବା ବେଳେ ଶିକ୍ଷକ ଶ୍ରେଣୀରେ ବୁଲି ଶୃଙ୍ଖଳା ଲେଖିବାର ପ୍ରଣାଳୀ ଆଦି ପରିଚାଳନା କରିବେ। ଶିକ୍ଷକ ଖାତା ଗୁଡ଼ିକୁ ନେଇ ଘରେ ସଂଶୋଧନ କରିବେ। ପରବର୍ତ୍ତୀ ନିର୍ଘଣ୍ଟରେ ବନାନ ଭୁଲ, ବାକ୍ୟ ଭୁଲ, ତଥ୍ୟ ଭୁଲ ଗୁଡ଼ିକ ଯାହା ଖାତାରେ ଥିବ ସେଗୁଡ଼ିକୁ ପିଲାମାନଙ୍କୁ ବୁଝାଇବେ। ଆଉ ସେ ଭୁଲ ଗୁଡ଼ିକ ଯେପରି ଆଉ ପୁନରାବୃତ୍ତି ନ ଘଟେ, ସେଥିପାଇଁ ଉପଦେଶ ମଧ୍ୟ ଦେବେ। କଷଟି ପଥରରେ ସୁନା କଷା ହେବା ପରି ଲେଖାର ଜ୍ଞାନ, ଭାଷା, ତଥ୍ୟ ଆଦି ପ୍ରବନ୍ଧରୁ ହିଁ କଷି ହୋଇଥାଏ। ପିଲାମାନେ ପ୍ରବନ୍ଧ ଲେଖିବା ଦ୍ୱାରା ତାଙ୍କର ଜ୍ଞାନର ବୃଦ୍ଧି ହୋଇଥାଏ, ତାଙ୍କର ଭାଷା ତାଙ୍କର ପରିମାର୍ଜିତ ହୋଇଥାଏ। ଏହିସବୁ ଦକ୍ଷତା ପିଲାମାନଙ୍କ ଠାଇଁ ବିକାଶ ହୋଇଥାଏ। ଆଉ ଏହିସବୁ ପ୍ରଣାଳୀ ମଧ୍ୟ ପ୍ରବନ୍ଧ ଲେଖିବାର ରହିଥାଏ। ଶିକ୍ଷକ ପ୍ରଥମେ ଶ୍ରେଣୀରେ କ'ଣ କରିବା ଆବଶ୍ୟକ, ଯେମିତିକି ଆମେ ଏବେ ଡିସ୍କସନ୍ କଲେ ଯେ ପିଲାମାନଙ୍କୁ ପ୍ରଥମେ ତାଙ୍କ ମଧ୍ୟରେ ଆଲୋଚନା କରିବେ, ସେ ଯେଉଁ ପ୍ରବନ୍ଧଟି ସେମାନେ ଲେଖିବେ ସେଇ ବିଷୟରେ ପ୍ରଶ୍ନୋତ୍ତର ମାଧ୍ୟମରେ କିଛି ତାଙ୍କୁ କହିବେ ବା ତାଙ୍କୁ ପଚାରିବେ, ତାପରେ ତାଙ୍କ ସହିତ ଆଲୋଚନା କରିବେ, ତାପରେ କ'ଣ ଆଲୋଚନା କଲେ ତାକୁ କଳାପଟାରେ ଲେଖିବେ। ତାହେଲେ ଏଇସବୁ ଯେଉଁ ପ୍ରଣାଳୀ ଆମେ ପଢ଼ିଲେ, ଏଇଟା ହେଉଛି ଆମର ପ୍ରବନ୍ଧ ଲେଖିବା ପ୍ରଣାଳୀ। ତାହେଲେ ବୁଝିପାରିଲ ପ୍ରବନ୍ଧ ଲିଖନ କ'ଣ ଆଉ ପ୍ରବନ୍ଧ ଲେଖିବାର ଉଦ୍ଦେଶ୍ୟ କ'ଣ, ଆଉ ପ୍ରବନ୍ଧର କେତୋଟି ଆମର ସୋପାନ ରହିଛି, ଆଉ ଶ୍ରେଣୀରେ ପ୍ରବନ୍ଧ ଲେଖିବା ପ୍ରଣାଳୀ କ'ଣ କ'ଣ, ଏସବୁ ଆମେ ଏବେ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ବୁଝିପାରିଲ। ତାପରେ ଆମେ ପଢ଼ିବା ପତ୍ର ଲିଖନ। ତାହେଲେ ପତ୍ର ଲିଖନ କ'ଣ ଦେଖ। ପତ୍ର ଲିଖନ ମଧ୍ୟ ଗୋଟିଏ ସୃଜନଶୀଳ କାର୍ଯ୍ୟ। ମନର କଥା ଜଣେ ହୁଏତ ଅନ୍ୟ ଆଗରେ ଖୋଲି କହିପାରେ ନାହିଁ, କିନ୍ତୁ ସେ ସେହି କଥା ଲେଖିଦେଇ ପାରିଥାଏ। ପତ୍ର ଲିଖନ ଦ୍ୱାରା ମନର ଭାବକୁ ଅନ୍ୟ ନିକଟରେ ପହଞ୍ଚାଇ ହୋଇଥାଏ। କହିବା ବେଳେ ଜଣେ ଯେତେ ଶବ୍ଦ ବ୍ୟବହାର କରିଥାଏ, ଯେତେ ବାକ୍ୟ କହିଥାଏ, ଲେଖିବା ବେଳେ ସେ ପରିମାଣ କମ୍ ହୋଇଥାଏ। ସୁତରାଂ ସଂକ୍ଷେପରେ ମନର ଭାବ ପ୍ରକାଶ ପତ୍ର ଲିଖନ ଯୋଗୁଁ ହୋଇଥାଏ। ମାନେ ଆମେ କହିବା ବେଳେ ଯେତିକି ଶବ୍ଦ ବ୍ୟବହାର କରିଥାଉ, ଆମେ ଯଦି ତାକୁ ଲେଖିଥାଉ, ଆମର କମ୍ ଶବ୍ଦ ବ୍ୟବହାର ହୋଇଥାଏ ବା କମ୍ ବାକ୍ୟ ବ୍ୟବହାର ହୋଇଥାଏ। ପତ୍ର ମାଧ୍ୟମରେ ଦୂରରେ ଥିବା ଲୋକ ପାଖକୁ ମଧ୍ୟ ଉପଦେଶ ଦେଇ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍, ପଣ୍ଡିତ ଜବାହରଲାଲ ନେହେରୁ ଜେଲରେ ଥିବାବେଳେ ନିଜର କନ୍ୟା ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଯେଉଁ ପତ୍ର ଲେଖୁଥିଲେ, ତାହା ଇନ୍ଦିରାଙ୍କୁ ଜଣେ ରାଜନୀତିଜ୍ଞ କରିପାରିଥିଲା। ଏକକ ଭାବରେ ବା କେତେଜଣ ମିଳିତ ଭାବରେ ସେମାନଙ୍କର ଅଭାବ ଅସୁବିଧାକୁ ପ୍ରତିକାର ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଲିଖିତ ଆକାରରେ ଜଣାଇଥାନ୍ତି। ସେଇ ପ୍ରକାର ପତ୍ରକୁ ଆମେ ଦରଖାସ୍ତ କହିଥାଉ। ତେଣୁ ଦରଖାସ୍ତ ଏକ ଆଫିସିକ ପତ୍ର। ଯେହେତୁ ଦରଖାସ୍ତ ଆମେ ଅଫିସିଆଲ କ୍ଷେତ୍ରରେ ବ୍ୟବହାର କରିଥାଉ, ଯେକୌଣସି ବିଭାଗୀୟ ଅଧିକାରୀଙ୍କ ପାଖକୁ ଲେଖିଥାଉ, ଯାହାର କ'ଣ ଅସୁବିଧା ହେଲା, କେତେ ଏକ ଜଣେ ହେଉ ବା କେତେଜଣ ମିଶିକି ହେଉ, ସେମାନେ ଯାହା ତାଙ୍କର ଅସୁବିଧାକୁ ଲେଖିଥାନ୍ତି, ଯାହା ତାଙ୍କର ବିଭାଗୀୟ ଅଧିକାର ବା ଅନ୍ୟ କୌଣସି କର୍ମଚାରୀମାନଙ୍କୁ, ସେଇଟାକୁ ଆମେ ଦରଖାସ୍ତ ବୋଲି କହିଥାଉ। ଆଉ ପତ୍ର ମାଧ୍ୟମରେ ସାହିତ୍ୟିକ ଭାଷା ମଧ୍ୟ ଫୁଟିଥାଏ। ଫକୀରମୋହନଙ୍କ ଚିଠି ଏହାର ଏକ ଉଦାହରଣ। ଚିଠିଟି ସେ ଏମିତି ଭାଷାରେ ଲେଖିଥିଲେ ଯେ ଜଣେ ସାଧାରଣ ଭାବରେ ବୁଝିପାରିବ ନାହିଁ। ସୂର୍ପଣଖାଙ୍କ ନାକ କାନ କଟା ପାଇଁ ରାମଙ୍କ ଲେଖା ଯାହା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ତାହେଲେ ଏସବୁ ଯେଉଁ ଆମର ଫକୀରମୋହନ, ତାପରେ ଉପେନ୍ଦ୍ର ଭଞ୍ଜ, ଏମାନେ ଯାହା ସବୁ ଲେଖିଛନ୍ତି, ସେଗୁଡ଼ିକ ମଧ୍ୟ ପ୍ରଣିଧାନ ଯୋଗ୍ୟ। ଆଉ ତାଙ୍କର ସେ ଲେଖାରେ ସାହିତ୍ୟିକ ଭାଷା ଲୁଚିକି ରହିଛି ଆଉ ସାହିତ୍ୟିକ ଭାଷା ସେଥିରେ ପ୍ରସ୍ଫୁଟିତ ହେଉଛି। ଆଉ ଆମର ଏଇ ପତ୍ର ଲିଖନରେ ଆମେ ସ୍ଥାନ ଲେଖିଥାଉ, ତାରିଖ ଲେଖିଥାଉ, ସମ୍ବୋଧନ ଲେଖିଥାଉ, ବିଷୟବସ୍ତୁ, ଉପସଂହାର, ଠିକଣା, ଏସବୁ ଆମେ ପତ୍ର ଲିଖନ ଲେଖିବା ବେଳେ ଲେଖିଥାଉ। ଅତଏବ ପତ୍ର ଲିଖନ ମଧ୍ୟ ଏକ ସୃଜନଶୀଳ ସାହିତ୍ୟ। ତାହେଲେ ଏଇ ପତ୍ର ଲିଖନ ବିଷୟରେ ତୁମେ ଆଗରୁ ମଧ୍ୟ ଜାଣିଛ ପତ୍ର ଲିଖନ କ'ଣ। ଆମେ କେବଳ ପତ୍ର ଲିଖନ ବିଷୟରେ ଏବେ ଟିକେ ଡିସ୍କସନ୍ କରିଦେଲେ, ତୁମେ ମଧ୍ୟ ଆଗରୁ ଜାଣିଥିବ। ତାହେଲେ ବୁଝିପାରିଲ ପତ୍ର ଲିଖନ। ଏବେ ଆମେ ପଢ଼ିବା ସୃଜନଶୀଳତାର ବିକାଶ ପାଇଁ ବିଦ୍ୟାଳୟର ଭୂମିକା। ଆମର ସୃଜନଶୀଳତାର ବିକାଶ ପାଇଁ ବିଦ୍ୟାଳୟର ଭୂମିକା କ'ଣ ରହିବା ଆବଶ୍ୟକ ବା କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ତାହେଲେ ଦେଖ, କିଛି ନୂତନ ସୃଷ୍ଟି କରିବାର ପ୍ରବୃତ୍ତି ଶିଶୁ ଭିତରେ ଲୁକ୍କାୟିତ ଅବସ୍ଥାରେ ଥାଏ। ଶ୍ରବଣ, କଥନ, ପଠନ, ଲିଖନ, ଆମର ଏଇ ଚାରି ଗୋଟି ଦକ୍ଷତା ହାସଲ କରିବା ପରେ ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନରେ ସେ ମନ ଦେଇଥାଏ।
ତାହେଲେ ଏଇଟା ତୁମେ ଜାଣିଛ, ଶ୍ରବଣ, କଥନ, ପଠନ, ଲିଖନ ଏଇ ଚାରିଗୋଟି ଦକ୍ଷତା ଶିଶୁଟି ଶିଖି ସାରିଲା ପରେ ସେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ଆଦି କରିଥାଏ। ଅନେକ ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଏହିସବୁ ମଧ୍ୟ ସେ ପଢ଼ିଥାଏ। ସେଗୁଡ଼ିକୁ ପଢ଼ିବା ବେଳେ ତା ମନ ଭିତରେ ଉଙ୍କି ମାରେ ଯେ ମୁଁ ଏପରି କିପରି ଲେଖିପାରନ୍ତି। ଯେହେତୁ ସେ ବ୍ୟାପକ ପଠନରେ ଅନେକ ବିଷୟ ପଢ଼ିଥାଏ, ତା ବହି ବାହାରୁ ଅନେକ ଗଳ୍ପ ପଢ଼ିଥାଏ, କବିତା ପଢ଼ିଥାଏ, ବିଭିନ୍ନ ପ୍ରକାର ଆତ୍ମଜୀବନୀ ପଢ଼ିଥାଏ। ଏସବୁ ପଢ଼ିକି ତା ମନରେ ମଧ୍ୟ ଏଇଟା ଉଙ୍କି ମାରିଥାଏ ଯେ ଏପରି ସିଏ କିପରି ଲେଖିପାରିବ। ତା ମନରେ ଏକ ଆଗ୍ରହ ଆସିଥାଏ। ତାହେଲେ ଏଇ ଯେଉଁ ଆଗ୍ରହ ଯାହାର ଆସୁଛି, ତାଙ୍କ ଭିତରେ କ'ଣ ଉଙ୍କି ମାରୁଛି, ସେମାନେ କ'ଣ ଚାହୁଁଛନ୍ତି, ତାହେଲେ ଶିକ୍ଷକ ଏଇ ଯେଉଁ ସେଇ ପିଲାମାନଙ୍କର କ'ଣ ତାଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ଅଛି, ସେଇଟାକୁ ଶିକ୍ଷକ ଆବିଷ୍କାର କରିବେ। ଯେଉଁ ପିଲାମାନେ କିଛି ଲେଖୁଥିବେ, ସେମାନଙ୍କୁ ପରାମର୍ଶ ଦେବେ ଯେ ନିୟମିତ ଲେଖିବା ପାଇଁ। ଯେଉଁ ପିଲାମାନେ ଏଥିରୁ ପ୍ରେରିତ ହୋଇକି କିଛି ଲେଖୁଥାନ୍ତି, ଯେମିତିକି କବିତା କିଏ ଲେଖୁଥିବ, କିଏ ଗଳ୍ପ, ଛୋଟ ଛୋଟ ଗଳ୍ପ ଲେଖୁଥିବ, ଶିକ୍ଷକ ତାଙ୍କର ସେ ଅନ୍ତର୍ନିହିତ ଶକ୍ତିକୁ ଆବିଷ୍କାର କରିବେ ଆଉ ସେମାନଙ୍କୁ ଅଧିକ ପରାମର୍ଶ ଦେବେ ଯେ ଆହୁରି ସେମାନେ କିପରି ଲେଖିପାରିବେ। ଯେହେତୁ ଶିକ୍ଷକ ତାଙ୍କୁ ପରାମର୍ଶ ଦେବେ, ସେମାନେ ଉତ୍ସାହିତ ହେବେ, ସେମାନେ ଆନନ୍ଦିତ ଅନୁଭବ କରିବେ ଆଉ ସେମାନଙ୍କ ଲେଖାରେ ମଧ୍ୟ ଆହୁରି ଉନ୍ନତି ଆସିବ, ସେମାନେ ଆହୁରି ଲେଖିବା ପାଇଁ ପ୍ରୟାସ କରିବେ। କୌଣସି ପିଲାର ଭଲ ଲେଖାଟିଏ ପାଇଲେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଅନ୍ୟମାନଙ୍କୁ ଶୁଣାଇବେ ଆଉ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେଲେ ପିଲାଟି ଉତ୍ସାହିତ ହୋଇଥାଏ। ସମ୍ବାଦପତ୍ର, ଅନ୍ୟାନ୍ୟ ପତ୍ରପତ୍ରିକାରେ ସେହି ଲେଖାଟି ମଧ୍ୟ କିପରି ପ୍ରକାଶନ ହେବ, ଶିକ୍ଷକ ମଧ୍ୟ ସେଇଟା ଚେଷ୍ଟା କରିବେ। କାହିଁକିନା ଯେତେ ଆମେ ପିଲାକୁ, ତା ପିଲା ଯାହା ବି ସେ ଲେଖିଛି, ତାକୁ ଆମେ ତା ପାଇଁ ଆମେ ତାକୁ ସାବାସୀ ଦେବା ବା ତାକୁ ସେ ଭଲ ଲେଖିଛି ବୋଲି କହିବା ବା ତା'ର ଲେଖାକୁ ସମସ୍ତଙ୍କୁ ପଢ଼ିକି ଶୁଣାଇବା, ବିଭିନ୍ନ ପତ୍ର ପତ୍ରିକାରେ ଦେବା, ପିଲାଟି ସେତେ ଆନନ୍ଦିତ ହେବ, ପିଲାଟି ସେତେ ପ୍ରେରିତ ହେବ, ତାର ସେତେ ତାର ଉତ୍ସାହ ବଢ଼ିବ ଯେ ଆହୁରି ଲେଖିବା ପାଇଁ। ଆଉ ବିଦ୍ୟାଳୟରେ ଶ୍ରେଣୀର ହାତ ଲେଖା ପତ୍ରିକା ପ୍ରକାଶ କରିବେ, ଯେପରି ସବୁ ପିଲାଙ୍କର ଲେଖା ସ୍ଥାନିତ ହୋଇପାରିବ। ଯେମିତିକି ତୁମର କାନ୍ଥ ପତ୍ରିକା ବା ୱାଲ୍ ମାଗାଜିନ୍ ଥାଏ, ସେଗୁଡ଼ିକ ପ୍ରକାଶ କରିବେ। ଯେଉଁ ପିଲାଙ୍କର ଲେଖା ବା ଚିତ୍ର ଭଲ ହୋଇଥିବ, ତାହା ସେଥିରେ ଲଗାଇବେ ଆଉ ଅନ୍ୟମାନେ ଖେଳ ଛୁଟି, ସ୍କୁଲକୁ ଯିବା ଆସିବା ବେଳେ ତାକୁ ପଢ଼ିବେ ଆଉ ଦେଖିବେ। ଫଳରେ ଲେଖିଥିବା ପିଲାଟି ଅଧିକ ଉତ୍ସାହିତ ହେବ। ଅନ୍ୟ ପିଲାମାନେ ମଧ୍ୟ ସେଥିରୁ ପ୍ରେରଣା ଲାଭ ହୁଅନ୍ତି, ଯାହାଫଳରେ ସେମାନେ ମଧ୍ୟ ନିଜେ କିଛି କିଛି ଲେଖିଥାନ୍ତି। ଆଉ ବିଦ୍ୟାଳୟର ମୁଖପତ୍ର ବା ମାଗାଜିନ୍ ପ୍ରତିବର୍ଷ ଯେପରି ପ୍ରକାଶ ପାଇବ, ଶିକ୍ଷକ ସେଇଟା ମଧ୍ୟ ଚେଷ୍ଟା କରିବେ ଆଉ ସେଥିରେ ଯେପରି ପିଲାମାନଙ୍କର ଲେଖା ମଧ୍ୟ ସ୍ଥାନ ପାଇବ। ଆଉ ଗୋଟିଏ ପିଲାର ପ୍ରଥମ ଲେଖାଟି ପ୍ରକାଶିତ ହେଲେ ସେ ଯେଉଁ ଆନନ୍ଦ ପାଇଥାଏ, ତା ଆଗରେ ଲକ୍ଷ ମଣିମୁକ୍ତା ସମାନ ମଧ୍ୟ ନୁହେଁ। ବଡ଼ ବଡ଼ କବି ଆଉ ଲେଖକଙ୍କ ଜୀବନରୁ ଏହା ଜଣାଯାଇଥାଏ। ଶିକ୍ଷକ ସେଗୁଡ଼ିକୁ ସଂଗ୍ରହ କରି ପିଲାମାନଙ୍କୁ ଶୁଣାଇବେ। ସୁରେନ୍ଦ୍ର ମହାନ୍ତିଙ୍କ ପଥ ପୃଥିବୀ ଆତ୍ମଜୀବନୀ, ନିଆଁ ଖୁଣ୍ଟା କବି ଗୋଦାବରୀଶ ମହାପାତ୍ରଙ୍କର ଆତ୍ମଜୀବନୀ, ପ୍ରସିଦ୍ଧ ଲେଖିକା ପ୍ରତିଭା ରାୟଙ୍କର ଆତ୍ମଜୀବନୀ, ଐତିହାସିକ ବିଭୂତି ପଟ୍ଟନାୟକଙ୍କ ଆତ୍ମଜୀବନୀ ଆଦି ସଂଗ୍ରହ କରି ପିଲାମାନଙ୍କୁ ଦେଇ ଶିକ୍ଷକ ମଧ୍ୟ ଉତ୍ସାହିତ କରିବେ। ଆଉ ଶିକ୍ଷକଙ୍କ ଦୂରଦୃଷ୍ଟି, ବ୍ୟାପକ ଅଧ୍ୟୟନ, ମାଟି ପିଣ୍ଡୁଳାକୁ ରୂପ ଦେବାର ପ୍ରବୃତ୍ତି ରହିବା ଆବଶ୍ୟକ। ତାହେଲେ ଏଇଟା ଥିଲା ଆମର ସୃଜନଶୀଳତାର ବିକାଶ ପାଇଁ ବିଦ୍ୟାଳୟର ଭୂମିକା। ମାନେ ଗୋଟେ ପିଲାର ସୃଜନଶୀଳତାର ବିକାଶ କରିବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ ଶିକ୍ଷକଙ୍କୁ ନେବାକୁ ପଡ଼ିଥାଏ। ତାହେଲେ ଏଇସବୁ ଷ୍ଟେପ୍ ଆମର, ଏସବୁ ଯେଉଁ ପଏଣ୍ଟ ଆମେ ପଢ଼ିଲେ, ଏଇସବୁ ହେଉଛି ଗୋଟେ ଗୋଟେ ଷ୍ଟେପ୍। ଶିକ୍ଷକ ଏହିସବୁ ଷ୍ଟେପ୍କୁ ଆପଣାଇବା ଦରକାର। ଶିକ୍ଷକ ଯଦି ଏମିତି କରିବେ, ତାହେଲେ ପିଲାମାନଙ୍କର ସୃଜନଶୀଳତାର ବିକାଶ ହୋଇଥାଏ ଆଉ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଥାଏ ବା ଅନ୍ତର୍ନିହିତ ପ୍ରତିଭା ଥାଏ ଲୁକାୟିତ ଅବସ୍ଥାରେ, ସେଇଟା ପ୍ରସ୍ଫୁଟିତ ହେଇକି ଅନ୍ୟମାନଙ୍କ ଆଗରେ ପ୍ରସ୍ଫୁଟିତ ହୋଇଥାଏ। ସେଇଟା ବାହାରକୁ ସମସ୍ତଙ୍କ ଆଗରେ ପ୍ରକାଶିତ ହୋଇଥାଏ, ଯାହାଫଳରେ ପିଲାଟିକୁ ମଧ୍ୟ ଆନନ୍ଦିତ ସେ ହୋଇଥାଏ। ତାକୁ ମଧ୍ୟ ଯେହେତୁ ସେ ଚାରିଆଡ଼େ ସେ ତାର ଲେଖା ପତ୍ରପତ୍ରିକାରେ ବାହାରିବ, ବିଦ୍ୟାଳୟର କାନ୍ଥରେ ଲଗାହେବ, ସେ ଆହୁରି ମଧ୍ୟ ଉତ୍ସାହିତ ହୋଇଥାଏ, ଅଧିକରୁ ଅଧିକ ଲେଖିବା ପାଇଁ ଚେଷ୍ଟା କରିଥାଏ, ଯାହାଫଳରେ କି ତାର ସୃଜନଶୀଳତାର ବିକାଶ ଧୀରେ ଧୀରେ ହୋଇଥାଏ। ତାହେଲେ ବୁଝିପାରିଲ? ତାହେଲେ ଆଜି ଆମେ ଏତିକି ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର ଲେଖା ମାଧ୍ୟମରେ ନିଜ ଅଭିବ୍ୟକ୍ତି ପ୍ରକାଶ ପାଇଁ ବ୍ୟାକରଣ ଶିକ୍ଷା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ଏଥିରେ ତୁମର ଟପିକ୍ ରହିବ ଭାଷା କ'ଣ, ଭାଷାର ପ୍ରକାରଭେଦ, ଓଡ଼ିଆ ବ୍ୟାକରଣ, ଆମର ଓଡ଼ିଆ ବ୍ୟାକରଣ କାହିଁକି ରହିଛି, ତା'ର ଉଦ୍ଦେଶ୍ୟ କ'ଣ, ବ୍ୟାକରଣ କିପରି ପଢ଼ା ହେବା ଉଚିତ, ତା'ର ସୋପାନ ସବୁ କ'ଣ, ଏସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।